ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଜପଡ଼ାରେ ଚଢ଼ାଉ କରି 25 ଲିଟର ଦେଶୀ ବେଆଇନ ମଦ ଜବତ କଲା ଅବକାରୀ ବିଭାଗ। ଏଥିରେ ବିରଞ୍ଚି ଓରାମ ନାମକ ଜଣେ ବ୍ୟକ୍ତି ଗିରଫ ହୋଇଥିବା ବେଳେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ମିଳିଛି। ନିକ୍ତିମାଲ ଖତକୁର ବାହାଲ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଏକ ବିରାଟ ଗଛ ପଡ଼ିଯିବାରୁ ରାସ୍ତା ଅବରୋଧ ହୋଇ ରହିଛି। ଏଥିପାଇଁ ବାମରା ଓ ସୁନ୍ଦରଗଡ଼ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ଠପ୍ ହୋଇପଡ଼ିଥିଲା। ପରେ କୁଚୁଣ୍ଡା ଅଗ୍ନିଶମ ବିଭାଗ ଆସି ଗଛ କାଟି ରାସ୍ତା ଅବରୋଧ ହଟାଇଥିବା ନେଇ ସୂଚନା ମିଳିଛି। ବାମରା ବ୍ଲକ ରଙ୍ଗିଆଟିକରା ପଞ୍ଚାୟତର କହପାଣି ଏବଂ ଓରାମପଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଲଗାଣ ବର୍ଷାରେ ଧୋଇ ହୋଇଯାଇଛି। ଫଳରେ ଯାତାୟାତ ଠପ୍ ହୋଇପଡ଼ିଥିବା ବେଳେ ଏନେଇ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯାଉ ବୋଲି ଗ୍ରାମବାସୀ କହିଛନ୍ତି। ସମ୍ବଲପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କ ଅଧ୍ୟକ୍ଷତାରେ ଏକ ଶାନ୍ତି ଓ ସମନ୍ୱୟ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଭିନ୍ନ ସଂଗଠନର ସଦସ୍ୟମାନଙ୍କ ସମେତ ଜିଲ୍ଲା ପ୍ରଶାସନ, ପୁଲିସ ବିଭାଗ ଏବଂ ସମ୍ବଲପୁର ଅଞ୍ଚଳର ଅନ୍ୟାନ୍ୟ ଜନପ୍ରତିନିଧି ଉପସ୍ଥିତ ରହିଥିଲେ। ସମ୍ବଲପୁର ପହଞ୍ଚିଲେ ଓଡ଼ିଆ ଅଭିନେତା ବାବୁସାନ ମହାନ୍ତି। ଫାର୍ମ ରୋଡ ସ୍ଥିତ ଆଇଲେକ୍ସକୁ ବୋଉ ବୁଟୁ ଭୂତ ଫିଲ୍ମ ପାଇଁ ସେ ସମ୍ବଲପୁର ପହଞ୍ଚି ଦର୍ଶକମାନଙ୍କୁ ଭେଟିଥିଲେ। ଏହି ଅବସରରେ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ରେଙ୍ଗାଲିଠାରେ ଜେଏସ୍ଡବ୍ଲ୍ୟୁ ଫାଉଣ୍ଡେସନ ପକ୍ଷରୁ ବସ୍ ଟଏଲେଟ୍ ଓ କ୍ୟାଫେ ଉଦ୍ଘାଟନ କଲେ ବିଧାୟକ ସୁଦର୍ଶନ ହରିପାଲ। ଏହି ଅବସରରେ ରେଙ୍ଗାଲି ବିଧାୟକଙ୍କ ସମେତ ରେଙ୍ଗାଲି ବ୍ଲକ ଅଧିକାରୀ ଏବଂ ଜେଏସ୍ଡବ୍ଲ୍ୟୁ ଫାଉଣ୍ଡେସନର କର୍ମକର୍ତ୍ତା ଓ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ। ସମ୍ବଲପୁର ଅବକାରୀ ବିଭାଗ ମହମ୍ମଦପୁରରେ ବେଆଇନ ମଦ କାରବାର କରୁଥିବା ଜଣେ ମହିଳାଙ୍କୁ ଗିରଫ କରିଛି। ତାଙ୍କଠାରୁ 15 ଲିଟର ଦେଶୀ ମଦ ଜବତ କରିଥିବା ବେଳେ ଗିରଫ ମହିଳାଙ୍କୁ ଅବକାରୀ ବିଭାଗ କୋର୍ଟ ଚାଲାଣ କରିଛି। ଯୁଯୁମୁରା ବ୍ଲକ ଅନ୍ତର୍ଗତ ଜାତୀୟ ରାଜପଥ ବାଗଚପାଠାରେ ଦନ୍ତାହାତୀ ରାସ୍ତା ପାର ହେବା ଘଟଣାରେ ରାସ୍ତାର ଉଭୟ ପାର୍ଶ୍ୱରେ 10ରୁ 15 ମିନିଟ୍ ଯାଏ ଯାତାୟାତ ଠପ୍ ହୋଇପଡ଼ିଥିଲା। ସଦର ରେଞ୍ଜରେ ଏଭଳି ଏକ ଘଟଣା ଯୋଗୁଁ ଲୋକେ ଭୟଭୀତ ହୋଇଥିବା ବେଳେ ହାତୀ ଯିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା।